Hello everyone, welcome to Odia Pathshala. ତ ଫାଷ୍ଟ ଅଫ୍ ଅଲ୍, ମୁଁ ତ ମାନେ 4-5 ଦିନ ହେଲାଣି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତ ମୁଁ ଏକା ହିଁ ଯାହା କରୁଛି, ଏ ଚ୍ୟାନେଲରେ ମୁଁ ଏକା କରୁଛି। ତ ମୋର ଯଦି କିଛି କାମ ପଡ଼ୁଛି, ମୁଁ ଓବିୟସଲି ଅପଲୋଡ଼ କରିପାରୁନି। ତ ମୁଁ ଏମିତି ସିଚୁଏସନ୍ରେ ଥିଲି କି ମୁଁ ଆପଣଙ୍କୁ ଇନଫର୍ମ ବି କରିପାରୁନଥିଲି, ଇଣ୍ଟରନେଟ୍ କନେକ୍ସନ୍ ଟିକେ ସେଠି ନଥିଲା। ଏନିୱେ, ଆମେ ଆଜିଠୁ ପୁଣି କଣ୍ଟିନ୍ୟୁ କରିବା ଯାହା ବି ଆମେ କରୁଥିଲେ, RRB NTPC ପାଇଁ ହେଉ କି ଗ୍ରୁପ୍ ଡି ପାଇଁ ହେଉ। ମୁଁ ଯେଉଁ ଯାହା ବି କଣ୍ଟିନ୍ୟୁ କରୁଥିଲେ କୋର୍ସ, ଆମେ କଣ୍ଟିନ୍ୟୁ କରିବା। ଏବଂ NTPC ପାଇଁ ମୁଁ ଯେଉଁ ଆପଣଙ୍କର ସିଟିଂ ଆରେଞ୍ଜମେଣ୍ଟ କଣ୍ଟିନ୍ୟୁ କରୁଥିଲି, ଅଲରେଡ଼ି ମୁଁ ଆପଣଙ୍କର ସାର୍କୁଲାର ଏବଂ ଲିନିୟର ସାରି ଦେଇଛି। ଆଜି ହେଲା ଦେଖିବା ସ୍କୋୟାର ଆଉ ରେକ୍ଟାଙ୍ଗୁଲାର। ଓକେ, ମୁଁ ବି ଟିକେ ଆଇଡ଼ିଆ ଦେଇଛି ଆପଣଙ୍କୁ। ଏଇଟା ସ୍କୋୟାର ଆଉ ରେକ୍ଟାଙ୍ଗୁଲାର ଆପଣଙ୍କର ଯେମିତି ସାର୍କଲ୍ ଯେମିତି, ଇଏ ଟୋଟାଲି ସେମିତି, କିନ୍ତୁ ଏଥିରେ କ'ଣ ଡିଫରେନ୍ସ ରହୁଛି, ଆମେ ଯେତେବେଳେ କୋଶ୍ଚିନ୍ କରିବା ଆପଣ ଜାଣିପାରିବେ। ଠିକ୍ ଅଛି, ଆଜିଠୁ ଆପଣ କଣ୍ଟିନ୍ୟୁଅସ୍ କ୍ଲାସ୍ କରିବା ଯେମିତି କରୁଥିଲେ। ତ ଆଜି କିଛି ଆଉ ପ୍ରୋବ୍ଲେମ୍ ହେବନି ଆଜିଠୁ। ଏବଂ ଅନଲାଇନ୍ ଟେଷ୍ଟ ସିରିଜ୍ ପାଇଁ ମୁଁ ଆପଣଙ୍କୁ ଓଲିଭର୍ଡ଼ ୱେବସାଇଟ୍ ଏବଂ ଆପ୍ ବିଷୟରେ କହିବାକୁ ଚାହୁଁଛି। ଆପଣଙ୍କୁ ଭଲ ଲେବୁଲ୍ର କୋଶ୍ଚିନ୍ ଏଠି ମିଳିବ ଏବଂ ଏକ୍ଜାମ୍ ଦେବା ପାଇଁ ଯାହା ବି ଆପଣଙ୍କ ଦରକାର ଗୋଟେ ମୋକ୍ ଟେଷ୍ଟ ପାଇଁ, ଆପଣ ଓଲିଭର୍ଡ଼ରୁ ପାଇପାରିବେ। ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଥିବି, ଆପଣ ନିଶ୍ଚୟ ଚେକ୍ କରିପାରିବେ। ଓକେ, ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ। ମୁଁ ଡାଇରେକ୍ଟ କୋଶ୍ଚିନ୍କି ଯାଉଛି। ଓକେ, ତ କୋଶ୍ଚିନ୍ ହିଁ ଗଲେ ହିଁ ମୁଁ ଯାହା ବି ଇନଫର୍ମେସନ୍ ସବୁ ଦେଇଦେଇଛି ଆପଣଙ୍କୁ, ଆଉ କିଛି ମାନେ ବେସିକ୍ ଏତେ କହିବାର କିଛି ନାହିଁ। ଆମେ ଏବେ କୋଶ୍ଚିନ୍ ଆଟେଣ୍ଡ କରିବା, ଆଟ୍ ଏ ଟାଇମ୍ ଆପଣ ସବୁ ବୁଝିପାରିବେ। ଦେଖନ୍ତୁ, କୋଶ୍ଚିନ୍ ଦେଖନ୍ତୁ। ମାନେ ବଡ଼ କୋଶ୍ଚିନ୍ ଭାବନ୍ତୁନି, ମୁଁ ମାନେ କ'ଣ ଯେଉଁ ଲେଟର୍ ଗୁଡ଼ା ଟିକେ ଟିକେ ବଡ଼ ନେଇଯାଇଛି ବୋଲି ଆପଣଙ୍କୁ ବଡ଼ ଦେଖାଯାଉଥିବ କୋଶ୍ଚିନ୍, କିନ୍ତୁ ବହୁତ ଛୋଟ। ଏକ୍ଜାମ୍ରେ ପକେଇଲେ, ଛୋଟ ଛୋଟ ଲେଟର୍ କରି ପକେଇଲେ ବହୁତ କମ୍ ଲାଇନ୍ ନେବ। ଓକେ, ସେ କହୁଛି ଏଇଟ୍ ଫ୍ରେଣ୍ଡସ୍, ଆଠ ଜଣ ଫ୍ରେଣ୍ଡସ୍ ଅଛନ୍ତି, are sitting around a square table in such a way that four of them sit at four corners of the square while four sits in the middle of each of the four side. Okay, ଏତିକି ବାଟ ମୁଁ ପଢ଼ିଲି। ଆ ମାନେ କ'ଣ ମୁଁ କହିଦେଉଛି। ଆଟ୍ ଏ ଟାଇମ୍ ମୁଁ କହିଛି ଦୁଇଟା ଫିଗର କରିବା, ତ ସ୍କୋୟାରରେ ଆଠ ଜଣ ବସିବେ। ଓକେ, ତ ମୁଁ ଏଠି ଆଟ୍ ଏ ଟାଇମ୍ ଦୁଇଟା ସ୍କୋୟାର କରିଦେଉଛି। ଠିକ୍ ଅଛି, ମୁଁ ଯାହା ବି କହିଛି, ଆମେ ଦୁଇଟା ଫିଗର ଆଟ୍ ଏ ଟାଇମ୍ କରିବା, ଆମକୁ ସୁବିଧା ହେବ। ଚାରିଜଣ କେଉଁଠି ବସିବେ? ସେ କହୁଛି ଚାରିଜଣ ବସିବେ କର୍ଣ୍ଣରରେ। ଓକେ, ଚାରିଜଣ ବସିବେ କର୍ଣ୍ଣରରେ ଏବଂ ଆଉ ଚାରିଜଣ କେଉଁଠି ବସିବେ? ମଝିରେ ବସିବେ। ସେ ଯାହା ବି କହିଥିଲା, ମୁଁ ସେ ଅନୁସାରେ ମୋର ଫିଗରରେ ମୁଁ ପଏଣ୍ଟ ଆଉଟ୍ କରିଥିଲି। ଓକେ, ଚାରିଜଣ କର୍ଣ୍ଣରରେ, ଚାରିଜଣ ମଝିରେ। ଠିକ୍ ଅଛି। ତାପରେ ସେ କ'ଣ କହୁଛି? The one who sits at the four corner faces center. ଯେଉଁମାନେ ଫୋର୍ କର୍ଣ୍ଣରରେ ବସିବେ, ସେମାନେ ମୁହଁ କେଉଁଠି କରିବେ ନା ସେମାନେ ସେଣ୍ଟରକୁ ମୁହଁ କରିବେ, while those sit in the middle of the side faces outside. ଏବଂ ଯିଏ ମିଡ଼ିଲରେ ବସିବେ, ସେମାନେ ଆଉଟସାଇଡ଼କୁ ଫେସ୍ କରିବେ। ଓକେ, ଏଥିରେ କିଛି ପ୍ରୋବ୍ଲେମ୍ ନଥିବ। ଏଇ କେସ୍ ବି ମାନେ ଓଭିୟସଲି ସେଇ କେସ୍ ହେବ। ତ ଆମର ଇନୱାର୍ଡ଼ ଆଉଟୱାର୍ଡ଼ କେସ୍ ହେଇଗଲା, ଆମେ ଯାହା କହୁଥିଲେ। ଓକେ, ତ ଏଠି ଚାରିଜଣ, ଏଠି ଚାରିଜଣ ମୁଁ ବସେଇଦେଲି। ଠିକ୍ ଅଛି, ଆମର ଏତିକି ଇନଫର୍ମେସନ୍ ଅନୁସାରେ ଆମେ ପଏଣ୍ଟ ଆଉଟ୍ କରିଦେଲେ। ତାପରେ ଏଇଠୁ ସେ କଣ୍ଡିସନ୍ ସବୁ ଦେଇଛି। କ'ଣ ଦେଇଛି? ଫାର୍ଷ୍ଟ କଣ୍ଡିସନ୍ ଦେଖନ୍ତୁ। ସେ କହୁଛି S sits third to the right of P. ମୁଁ କହିଛି ଆପଣଙ୍କ ସିଟିଂ ଆରେଞ୍ଜମେଣ୍ଟ କଲାବେଳେ କ'ଣ ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଫାର୍ଷ୍ଟ ଯେଉଁ ଇନଫର୍ମେସନ୍ ପଢ଼ିବେ, କଣ୍ଡିସନ୍ ଫାର୍ଷ୍ଟ ଲାଇନ୍, ଦୁଇ ତିନିଟା ଲାଇନ୍ ପଢ଼ିବେ। ଯଦି ସେଠି ସେ ଦୁଇ ତିନିଟା ଲାଇନ୍ରୁ ଆପଣ କିଛି ଦୁଇଟା ବା ତିନିଟା ମାନେ ପଏଣ୍ଟ ଆଉଟ୍ କରିପାରୁଛନ୍ତି ଫିଗରରେ, ତାହେଲେ ସେ ଲାଇନ୍ ଅନୁସାରେ ଯିବେ। ଯଦି ଫାର୍ଷ୍ଟ ଲାଇନ୍ ପଢ଼ିଲେ, ସେକେଣ୍ଡ ଲାଇନ୍ ଆଉ ଗୋଟେ, ଥାର୍ଡ଼ ଲାଇନ୍ ଆଉ ଗୋଟେ, କିଛି ପଏଣ୍ଟ ଆଉଟ୍ କରିପାରୁନାହାନ୍ତି, ସିମ୍ବଲ ମାଧ୍ୟମରେ ଲେଖିବା। ଓକେ, ଦେଖନ୍ତୁ, S sits third to the right of P ଗୋଟେ ପଢ଼ିଲେ। ଠିକ୍ ଅଛି, ଏଠି ଆମର ଏସ୍ ଆଉ ପି ବିଷୟରେ କିଛି ଜାଣିଲେ। ତାପରେ କ'ଣ କହୁଛି? P faces center, P ସେଣ୍ଟରକୁ ଫେସେସ୍ କରୁଛି ବି ଜାଣିଲେ। Y is not immediate neighbour of P or S. ତ ପି, ଏସ୍, ୱାଇ ଭିତରେ ଆମକୁ ତିନି ଚାରିଟା ପଏଣ୍ଟ ବିଷୟରେ ତଥ୍ୟ ମିଳିପାରୁଛି। ତ ଆମେ ଓଭିୟସଲି ଏଥିରୁ ଷ୍ଟାର୍ଟ କରିବା, କିଛି ପ୍ରୋବ୍ଲେମ୍ ନାହିଁ। କ'ଣ କହୁଛି? S sits third to the right of P and P faces center. P ଦେଖନ୍ତୁ, ପି ଏଠି ସେଣ୍ଟରକୁ ଫେସ୍ କରୁଛି। ତ ସେଣ୍ଟରକୁ ଫେସ୍ କରୁଛି ମାନେ କ'ଣ? ଆପଣ କର୍ଣ୍ଣରରେ ଯେଉଁଠି ବି ବସେଇ ପାରନ୍ତି। ଓକେ, ତ ମୁଁ ଥରେ ଏଇ କର୍ଣ୍ଣରରେ ବସୁଛି, ଆପଣ ଚାହିଁଲେ ଏଠି, ଏଠି, ଯେଉଁଠି ବସେଇ ପାରିବେ। ଠିକ୍ ଅଛି, ତ ମୁଁ ଆଟ୍ ଏ ଟାଇମ୍ ଦୁଇଟା ଫିଗର କରିବି। ତ ଫାର୍ଷ୍ଟ ଫିଗରରେ ମୁଁ ଯାହା କରୁଛି, ସେକେଣ୍ଡ ଫିଗରରେ ମୁଁ ସେୟା କରିବି। ଓକେ, ତ ପି କି ମୁଁ ଏଠି ବସେଇଲି, ପି କି ମୁଁ ଏଠି ବସେଇଲି। ଠିକ୍ ଅଛି, S sits third to the right of P. ତ ପି କୁ ଯଦି ସେଣ୍ଟରକୁ ଫେସ୍ କରୁଛି, ତା ରାଇଟ୍ କେଉଁ ପଟ ହେବ? ଏଇ ପଟ ହେବ। ତ S right, third to the right ହେଲେ ଏକ, ଦୁଇ, ତିନି। ତ ଏଠି ଏସ୍ ବସିଲା, ତ ଏଠି ଏସ୍ ବସିଲା। ପିର ଲେଫ୍ଟ ହେଇଯିବ କେଉଁ ପଟ? ଏଇ ପଟ। ଓକେ, ରାଇଟ୍ ହେଇଯିବ ଏଇ ପଟ। ଠିକ୍ ଅଛି, ତାପରେ କ'ଣ ଦେଖୁଛନ୍ତି? Y is not immediate neighbour of P or S. ସେ କହୁଛି ୱାଇ ପି ଆଉ ଏସ୍ର ଇମିଡ଼ିଏଟ୍ ନେବର ନୁହଁ। ତାହେଲେ ପିର ଇମିଡ଼ିଏଟ୍ ନେବର କିଏ? ଏଠି ୱାଇ ବସିପାରିବନି, ଏଠି ୱାଇ ବସିପାରିବନି। ଏସ୍ରେ ବି ଇମିଡ଼ିଏଟ୍ ନେବର, ଏଠି ୱାଇ ବସିପାରିବନି, ଏଠି ୱାଇ ବସିପାରିବନି। ତେବେ ୱାଇ ପାଇଁ ଦୁଇଟା ଜାଗା ରହିଲା କେଉଁଠି? ୱାଇ ଗୋଟେ ଆମର ଏଠି ବସିପାରିବ, ଗୋଟେ ଏଠି ବସିପାରିବ। ଆମେ ଆମ ମନେ ମନେ ଏତିକି ଫାଇନାଲ୍ କରିଦେଲେ, କ୍ରସ୍ କ୍ରସ୍ ମାରି ଯାହା ବି କରି ଆମେ ଫାଇନାଲ୍ ଏତିକି କରିଦେଲେ। ୱାଇ ଆଇଦର ଏଠି ବସିବ, ନହେଲେ ଏଠି ବସିବ। ଠିକ୍ ଅଛି, ତାପରେ କ'ଣ ଦେଇଛି?
T sits third to the right of R. ଏଠି ୱାଇ ୱାଇ ମୁଁ ଦୁଇଟା କଣ୍ଡିସନ୍ କାହିଁ ନେଲିନି? କାରଣ ଏଠି ନେକ୍ସଟ ସେଣ୍ଟେନ୍ସରେ ୱାଇ ବିଷୟରେ କିଛି ଇନଫର୍ମେସନ୍ ନାହିଁ। ଯଦି କିଛି ୱାଇ ବିଷୟରେ ଇନଫର୍ମେସନ୍ ଆସିବ, ମୁଁ ଦୁଇଟା କଣ୍ଡିସନ୍ରୁ ଗୋଟେ କଣ୍ଡିସନ୍ ଏଠି ପୁଟ୍ କରି, ଗୋଟେ କଣ୍ଡିସନ୍ ଏଠି ପୁଟ୍ କରି କରିବି। ଓକେ, ତ ନେକ୍ସଟ କେସ୍ରେ କିଛି ନାହିଁ ନେକ୍ସଟ ଲାଇନ୍ରେ, ତ ଏଠି ମୁଁ ୱାଇ ସେଲାଇ ବସେଇଲିନି କେଉଁଠି, ମୁଁ ଖାଲି ଚିହ୍ନ ମାରି ମାଇଣ୍ଡ ମେକଅପ୍ କରି ରଖିଲି। ଓକେ, କ'ଣ ଦେଲା? T sits third to the right of R and R does not sits the middle of any of the side and also R is not immediate neighbour of Y. ସେ କ'ଣ କହୁଛି ବୁଝନ୍ତୁ। ସେ କହୁଛି T sits third to the right of R. ତ ଆର୍ ଏଠି ବସିଲା ମାନେ ତାର ଥାର୍ଡ଼ ଟୁ the ରାଇଟ୍ରେ କିଏ ବସିବ? ଟି ବସିବ। ଏବଂ ଆର୍ କେଉଁଠି ବସିବନି? ଆର୍ ଡଜ୍ not sit ମିଡ଼ିଲରେ ବସିବନି, middle of the any sides, and also R is not immediate neighbour of Y. ସେ କହୁଛି ଆର୍ ମିଡ଼ିଲରେ ବସିବନି ମାନେ ଓଭିୟସଲି ଆର୍ କେଉଁଠି ବସିବ? ଆର୍ ଯଦି ମିଡ଼ିଲରେ ବସିବନି, ଓଭିୟସଲି ଆର୍ କର୍ଣ୍ଣରରେ ବସିବ। ଏବଂ ସେ ଆଉ କ'ଣ କହୁଛି? ଆର୍ ୱାଇର ପାଖରେ ବସିବ ନାହିଁ, ଆର୍ ୱାଇ ସାଙ୍ଗ ହେଇକିରି ବସିବ ନାହିଁ। ତାପରେ କ'ଣ କହୁଛି? Only one person sits between P and V. ଠିକ୍ ଅଛି। ତାପରେ ସେ କହୁଛି ପି ଆଉ ଭି ଭିତରେ ଗୋଟେ ପର୍ସନ୍ ବସିବ। Okay, Q is not immediate neighbour of V. ସେ ତା ପୁଣି କହୁଛି କ୍ୟୁ ଆଉ ଭି ଭିତରେ କେହି ବସି, ମାନେ କ୍ୟୁ ଇ ଭିର ଇମିଡ଼ିଏଟ୍ ନେବର ହେଇନଥିବ। ଓକେ, ମୁଁ ମୋ ହିସାବରେ ସିମ୍ବଲ୍ ଦେଉଛି, ଆପଣ ଆପଣଙ୍କ ହିସାବରେ ସିମ୍ବଲ୍ ଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ଏବେ ଦେଖନ୍ତୁ, ଆମେ ଏଇ ଯେଉଁ କଣ୍ଡିସନ୍ ରହିଛି, ଆମେ ସେ ଏବେ ପୁଟ୍ କରିବା। ଦେଖନ୍ତୁ, ଏବେ ଆମେ ଚାରିଟା କଣ୍ଡିସନ୍ ପାଇଲେ। ଏଇ କଣ୍ଡିସନ୍ ଭିତରୁ କେଉଁଟାକୁ ଆମେ ଏଥିରେ ପୁଟ୍ କରି ଟ୍ରାଏ କରିବା? ଏଠି ମୋତେ ଯଦି ପଚାରିବେ, ମୁଁ ଏଠି ୱାଇକି ନେବି। ୱାଇ କଣ୍ଡିସନ୍କୁ ଯେଉଁ ଆମର ଅଲ୍ଟରନେଟିଭ୍ କେସ୍ ଆସିଥିଲା, ମୁଁ ନେଇ ଟ୍ରାଏ କରିବି, କାରଣ ୱାଇ ନେଲେ ମୋତେ ଆର୍ର ଗୋଟେ ଆପ୍ରୋକ୍ସିମେଟଲି ପ୍ଲେସ୍ ମିଳିଯିବ। କେମିତି ଦେଖନ୍ତୁ, ମନେକର ମୁଁ ଏଠି ନେଲି ୱାଇ, ଏଠି ନେଲି ୱାଇ, ଆମର ଦୁଇଟା ଜାଗାରେ ୱାଇ ବସିଥିଲା। ତାହେଲେ ଏଠି ଯଦି ୱାଇ ନେଲି, ସେ କହିଲା ୱାଇ ପାଖରେ ଆର୍ ବସିବ ନାହିଁ। ତ ମୋର ଏଠି ଆର୍ ବସିବ ନାହିଁ, ଏଠି ବି ଆର୍ ବସିବ ନାହିଁ। ଏ କେସ୍ରେ ମୋର ଏଠି ଆର୍ ବସିବ ନାହିଁ, ଏଠି ଆର୍ ବସିବ ନାହିଁ। ସିଏ ଏଠି କହିଛି କ'ଣ? ଆର୍ କର୍ଣ୍ଣରରେ ଯାହାହେଲେ ବସିବ। ତ ଏ କର୍ଣ୍ଣରରେ ଯଦି ଆର୍ ନ ବସିଲା, ଏ କେସ୍ରେ ମୋର ଆର୍ ପାଇଁ ଗୋଟେ ଜାଗା ରହିଲା, ଏଠି ଅଲରେଡ଼ି ପି ବସି ସାରିଛି। ତ ଏ କେସ୍ରେ ମୋର ଏଠି ଦେଖନ୍ତୁ, ଏଠି ଆର୍ ବସିପାରିବନି, ଆର୍ କର୍ଣ୍ଣରରେ ବସିବ, ଆର୍ ଏଠି ବସିବ, ନହେଲେ ଆର୍ ଏଠି ବସିବ। ଓକେ, ଦେଖନ୍ତୁ, ଏଠି ସେ କ'ଣ କହିଛି? ପି ଆଉ ଭି ଭିତରେ ଜଣେ ବସିବ। ଯଦି ପି ଏଠି ବସିଲେ ଭି କେଉଁଠି ବସିବ? ଆଇଦର ଭି ଏଠି ବସିବ, ନହେଲେ ଭି ଏଠି ବସିବ। ଏଠି ଅଲରେଡ଼ି ୱାଇ ବସି ଦେଇ ସାରିଛି। ତ ଏଇ କେସ୍ରେ ଭି କେଉଁଠି ବସିବ? ଏଠି ବସିବ, ଆଉ ତା ପାଇଁ କିଛି ଜାଗା ନାହିଁ। ଯଦି ଭି ଏଠି ବସିଗଲା, ତାହେଲେ ଆର୍ ଆମର କର୍ଣ୍ଣରରେ ବସିବା ଦରକାର। ତ ଅଲରେଡ଼ି ତିନିଟା କର୍ଣ୍ଣର ଏଇ କେସ୍ରେ ଫିଲ୍ ହେଇଗଲାଣି, ତ ଆର୍ ଏଠି ବସିବ। ଜାଣିପାରିଲେ ଆମେ କେମିତି ପ୍ଲେସମେଣ୍ଟ କରୁଛେ? ତାପରେ ଦେଖନ୍ତୁ, ଟି କେଉଁଠି ବସିବ? ଆର୍ ରାଇଟ୍ରେ। ତ ଏଇଟା ହେଇଯିବ ଆର ଲେଫ୍ଟ, ଏଇଟା ହେଇଯିବ ଆର ରାଇଟ୍। 1, 2, 3। ତ ଏଠି କିଏ ବସିଲା? ଏଠି ଟି ବସିଲା। ଏ କେସ୍ରେ 1, 2, 3, ଏଠି ଅଲରେଡ଼ି ଆମର ୱାଇ ବସି ସାରିଛି, ତ ଏଠି ଆଉ ଟି ବସିବା ପାଇଁ ଜାଗା ନାହିଁ ୱାର୍ଲଡର ଯେଉଁ ଆର୍ ଥାର୍ଡ଼ ଟୁ the ରାଇଟ୍ରେ। ତ ଆମର ଏଇ କଣ୍ଡିସନ୍ ଆମର କ'ଣ? ଏଇ କଣ୍ଡିସନ୍ ଆମର କ୍ୟାନସଲ୍ ହେଇଗଲା। ତ ଆମର ଯାହା ବି ହେବ, ଏଇ କଣ୍ଡିସନ୍ରେ ହେବ। ଓକେ, ତ ଆମର ଏଇ କଣ୍ଡିସନ୍ ଫିଲ୍ଅପ୍ ହେଇଗଲା। ଆର୍ ପାଖରେ ୱାଇ ବସିପାରୁନି, ଏଇ କଣ୍ଡିସନ୍ ବି ଫିଲ୍ଅପ୍ ହେଇଗଲା। ପି ଭି ଭିତରେ ଜଣେ ବସୁଛି, ଏଠି ଫିଲ୍ଅପ୍ ହେଇଗଲା। ତାପରେ କ'ଣ ଦେଇଛି? କ୍ୟୁ ଭି ପାଖାପାଖି ରହିବନି। ତ ଓଭିୟସଲି କ୍ୟୁ ଭି ଯଦି ପାଖାପାଖି ରହିବେନି, ଆଉ ଗୋଟେ ଦୁଇଟା ଜାଗା ଅଛି, ଗୋଟେ ହେଲା ଏ ଜାଗା, ଗୋଟେ ହେଲା ଏ ଜାଗା। ତ ଯଦି ଭିର ପାଖରେ କ୍ୟୁ ରହିବନି, କ୍ୟୁ ଏଠି ରହିପାରିବନି, ତ କ୍ୟୁ ଓଭିୟସଲି କେଉଁଠି? ଏଠି ରହିବ। ତ କ୍ୟୁ ଏଠି ରହିଲେ ଆଉ କିଏ ବଳିଲା? ଡବ୍ଲୁ। ଓକେ, ତ ଡବ୍ଲୁକୁ ମୁଁ ଏଠି ରଖିଦେଲି। ତ ଆମର ଏଇଟା ହେଇଗଲା ଏବେ ଠିକ୍ କଣ୍ଡିସନ୍, ଏଇଟା ହେଇଗଲା ଭୁଲ କଣ୍ଡିସନ୍। ଓକେ, ଏକ୍ଜାମରେ ଆମେ ଏଇ ଟାଇପ୍ର ସିଟିଂ ଆରେଞ୍ଜମେଣ୍ଟକୁ କେମିତି ସଲ୍ଭ କରିବା? ଠିକ୍ ଅଛି, ଏବେ ଦେଖନ୍ତୁ କ୍ୱେଶ୍ଚିନ୍କୁ ଯିବା। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ସେ କହୁଛି, if all the persons are made to sit alphabetically order in clockwise direction starting from P, then the position of how many excluding P will remain unchanged? Okay, ସେ କହୁଛି ପି ଠାରୁ ଆମେ ଆଲଫାବେଟିକାଲ ଅନୁସାରେ କ୍ଲକ୍ ୱାଇରେ ଯିବା, ଆଲଫା ଏବଂ ଆଲଫାବେଟିକ୍ ଅନୁସାରେ ବସେଇବା। ଆଲଫାବେଟିକ୍ ମାନେ କ'ଣ? PQRST, ମାନେ ଏଇ ଟାଇପ୍ର ବସେଇବା। ଓକେ, ତ ସେଇଭଳିଆ କଲେ ଆମେ କେତେ ଜଣଙ୍କର ପୋଜିସନ୍ ଅନଚେଞ୍ଜ ପାଇବା ଏବଂ ପିକୁ ଆମେ ଇନକ୍ଲୁଡ଼ କରିବାନି, ଏକ୍ସକ୍ଲୁଡ଼ ରଖିବା। ଓକେ, ତ ଯଦି ମୁଁ ଏଠି ପିକୁ ବସେଇବି, ତ ଏଠି କାହାକୁ ବସେଇବି? କ୍ୟୁ। ତାପରେ ପି କ୍ୟୁ, ତାପରେ ଏଠି କାହାକୁ ବସେଇବି? ଆର୍। ତାପରେ କିଏ? ଏଠି କାହାକୁ ବସେଇବି? ଏସ୍। ତାପରେ ଟି, ତାପରେ ଆଉ କିଏ ଅଛି? ୟୁ ଭି, ୟୁ ତ ନାହିଁ। PQRSV, ଏଠି ଡବ୍ଲୁ, ତାପରେ ଏଠି ୱାଇ। କାହାର ଚେଞ୍ଜ କିଏ ମାନେ ପ୍ଲେସ୍ରେ ଆପଣଙ୍କ ରିପିଟ୍ ହେଉଛନ୍ତି କି? ପି ତ ନେବାନି। ଏଠି ଟି କ୍ୟୁ, ଏଠି why ଆର୍, ଏଠି QSRTSVWWY। ତ କେହି ରିପିଟ୍ ହେଉନାହାନ୍ତି, ତ ଓଭିୟସଲି ଆମର ନନ୍ ହେଇଯିବ ଆନ୍ସର୍। ଓକେ, ତାପରେ କ'ଣ ଦେଇଛି? Which of the following is true regarding Y? ଆଙ୍କ ଭିତରୁ ୱାଇ ପାଇଁ କେଉଁଟା ଠିକ୍? ଏ ଯେଉଁ ସବୁ ଲାଇନ୍ ଦେଇଛି, ଠିକ୍ ଅଛି। T is not immediate neighbour of Y. T ୱାଇର immediate neighbour.
ଓକେ, ସେ କିନ୍ତୁ ଏଠି କ'ଣ ଦେଇଛି? Not immediate ନେବର। ତାର ଏଇଟା ଭୁଲ ହେଇଗଲା। ଆମକୁ ପଚାରିଛି ଠିକ୍ କେଉଁଟା। ତାପରେ ସେ କହୁଛି Y sits in the middle of one sides. Y ମିଡ଼ିଲ୍ରେ ବସିଛି କି ନା? ୱାଇ ଆମର ଏଠି କ'ଣ କର୍ଣ୍ଣରରେ ବସିଛି, ତ ଏଇଟା ବି ଭୁଲ ହେଇଗଲା। R sits second to the left of Y. Second to the left of ୱାଇରେ, ହଁ, ୱାଇର ସେକେଣ୍ଡ ଟୁ the ଲେଫ୍ଟରେ କିଏ ଆମର ଆର୍ ବସିଛି, ତ ଆମର ଏଇଟା ଠିକ୍ ହେଇଯିବ। ଓକେ, ତ ଆଉ କିଛି ଆମକୁ ଏଠିକି ଯିବାକୁ ପଡ଼ିବନି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who among following sits four to the left of V? Veer four two the ଲେଫ୍ଟରେ କିଏ ବସିଛି? ଭି କାହିଁ? ଭି ଏଠି ଫୋର୍ ଟୁ the left ହେଲେ 1, 2, 3, 4, ୱାଇ ବସିଛି, ତ ଅପସନ୍ ଏ କରେକ୍ଟ ଆନ୍ସର୍। ଠିକ୍ ଅଛି, ମୁଁ ଭାବୁଛି ବୁଝିପାରୁଛନ୍ତି ଯାହା ବି ଆପଣ କେମିତି ଆମ ଆପ୍ରୋଚ୍ ରହିବ ଏବଂ କ୍ୱେଶ୍ଚିନ୍ କେମିତି ସଲ୍ଭ କରିବା। ନିଶ୍ଚୟ ଲାଇକ୍ ମାଧ୍ୟମରେ ମୋତେ ଜଣାନ୍ତୁ ଏବଂ ଯାହା ବି ଡାଉଟ୍ ରହୁଛି ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିପାରିବେ ଏବଂ ଭିଡ଼ିଓକୁ ଆପଣ ସେୟାର କରନ୍ତୁ ବହୁତ ପରିମାଣରେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ, ଯାହାଫଳରେ ସେମାନେ ମଧ୍ୟ ଆମ ସାଙ୍ଗରେ ଯୋଡ଼ି ହେଇପାରିବେ ଏବଂ ଯେଉଁମାନେ ଟିକେ ଡିସକଣ୍ଟିନ୍ୟୁସ୍ ହେଇଥିଲେ ସେମାନଙ୍କୁ ବି ଆପଣ ଜଣାଇଦେବେ କି କ୍ଲାସ୍ କଣ୍ଟିନ୍ୟୁ ପୁଣି ହେଇଗଲାଣି। ଠିକ୍ ଅଛି, ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଏ ଯେଉଁ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି କରନ୍ତୁ ଏବଂ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ଏ ଯେଉଁ ବେଲ୍ ଆଇକନ୍ ରହୁଛି ତାଙ୍କୁ ନିଶ୍ଚୟ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ, କାରଣ ଭିଡ଼ିଓ ଅପଲୋଡ଼ କଲେ ଆପଣ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇବେ। ଭେରି ଭେରି ଇମ୍ପୋର୍ଟାଣ୍ଟ, ନହେଲେ ମୁଁ ଭିଡ଼ିଓ ଅପଲୋଡ଼ କଲେ ବି ଆପଣ ନୋଟିଫିକେସନ୍ ପାଇପାରୁନାହାନ୍ତି। ତେଣୁ ଆପଣ ସବସ୍କ୍ରାଇବ୍ କରିକିରି ଏଇ ଯେଉଁ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆପଣ ଥରେ ନିଶ୍ଚୟ ମାନେ ନିଜେ ନିଜେ ପଢ଼ିକିରି ଟ୍ରାଏ କରିପାରନ୍ତି। ତାପରେ ମୁଁ ଯେଉଁ ଆପ୍ରୋଚ୍ କରୁଛି ଦେଖନ୍ତୁ, ଆପଣଙ୍କ ଆପ୍ରୋଚ୍ ମୋ ଆପ୍ରୋଚ୍ରେ କ'ଣ ଡିଫରେନ୍ସ ରହୁଛି ଏବଂ ଆପଣ କମ୍ଫର୍ଟେବଲି ଏକ୍ଜାମ୍ରେ କେମିତି ସଲ୍ଭ କରିପାରିବେ ଏଇ କ୍ୱେଶ୍ଚିନ୍। ଓକେ, ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ଏକ୍ସପ୍ଲେନ୍ କରିବାକୁ ଟ୍ରାଏ କରୁଛି। ମୁଁ ଭାବୁଛି ସମସ୍ତେ ଥରେ ଥରେ ଟ୍ରାଏ କରିଥିବେ ନିଜେ। ସେ କହୁଛି eight person are sitting around a rectangular table ଦେଲା। ଓକେ, ଆପଣଙ୍କର ସାର୍କୁଲାର ଯେଉଁ ଆପଣ ସ୍କୋୟାର ଯାହା ରେକ୍ଟାଙ୍ଗୁଲାର ସେୟା, ମାନେ ରେକ୍ଟାଙ୍ଗୁଲାର ସେୟା, କିଛି ମାନେ ଆପଣଙ୍କ ପ୍ଲେସମେଣ୍ଟରେ କିଛି ଡିଫରେନ୍ସ ରହିବନି, ଖାଲି ସେପ୍ରେ ଯାହା ଡିଫରେନ୍ସ ରହିବ। ଠିକ୍ ଅଛି, but not necessary in the same in such a way that four of them sit at four corners while four sit in the middle of the each side. Okay, ତ ଆମର ସେଇ କଣ୍ଡିସନ୍ ପୁରା। ତ ମୁଁ ଦୁଇଟା ଏଠି ଆପଣଙ୍କ କ'ଣ ରେକ୍ଟାଙ୍ଗୁଲାର ନେଇଯାଉଛି। ଠିକ୍ ଅଛି, ଓକେ, ଦୁଇଟା ମୁଁ ରେକ୍ଟାଙ୍ଗୁଲାର ନେଇଗଲି। ଆମର ଯାହା ବି କଣ୍ଡିସନ୍ ଦେଇଥିଲା, ଚାରିଜଣ କେଉଁଠି ବସିବେ? କର୍ଣ୍ଣରରେ ବସିବେ, ଆଉ ଚାରିଜଣ ବସିବେ ମିଡ଼ିଲରେ। ଓକେ, ଚାରିଜଣ ବସିଲେ କର୍ଣ୍ଣରରେ, ଚାରିଜଣ କେଉଁଠି ବସିଲେ? ଓଭିୟସଲି ଚାରିଜଣ ବସିଲେ ମିଡ଼ିଲରେ। ଠିକ୍ ଅଛି, ତାପରେ କ'ଣ ଡିରେକ୍ସନ୍ କଥା ଦେଇଛି? ସେ କହୁଛି the one sitting at the corner are facing center. Okay, ତ ଏକା କଥା, ଫେସିଂ ସେଣ୍ଟର, କର୍ଣ୍ଣରରେ ଯିଏ ବସିବ ସିଏ ସେଣ୍ଟରକୁ ଫେସ୍ କଲା। ଠିକ୍ ଅଛି, ସିଏ ଏମିତି ବି ଦେଇଥିବ ଯେ ସମସ୍ତେ ସେଣ୍ଟରକୁ ଫେସ୍ କରିପାରନ୍ତି କି ସମସ୍ତେ ଆଉଟସାଇଡ଼୍ ସେଣ୍ଟରକୁ ଫେସ୍ କରିପାରନ୍ତି, ତା ଇଚ୍ଛା। ଓକେ, ତ ଆପଣ ସବୁଥିପାଇଁ ପ୍ରିପେୟାର ରହିବେ। ଏମିତି ନୁହଁ କି ସବୁ କେସ୍ରେ ଆପଣଙ୍କୁ ଏଇଭଳିଆ ଦେବ। ସେ ମିସ୍ ପୁରା ଆଠଟା ଯାକ ଗୋଟେ ଡିରେକ୍ସନରେ ଥାଇପାରନ୍ତି, ଆଇଦର ଇନୱାର୍ଡ଼ ନହେଲେ ଆଉଟୱାର୍ଡ଼, ନହେଲେ ସେ ଦେଇଥାଇପାରେ ସେଣ୍ଟର ଆଉଟୱାର୍ଡ଼ ଥାଆନ୍ତି, ମାନେ ମିଡ଼ିଲରେ ଇନୱାର୍ଡ଼ ଥାଆନ୍ତି, କିଛି ବି ଦେଇପାରେ। Okay, and the one sitting in the middle of the side facing outward. ଠିକ୍ ଅଛି, ଆମର ପ୍ରିଭିୟସ୍ କେସ୍ ଭଳିଆ middle of the side facing outward. Okay, ତ ଏବେ ଆମେ ଯାହା ବି କଣ୍ଡିସନ୍ ଦେଇଛି ସେ କଣ୍ଡିସନ୍କୁ ଆମେ ଫାଷ୍ଟ ନେବା କି ନ ନେବା, ଆମେ ଯାହା ବି ଏବେ ଡିସାଇଡ଼୍ କରିବା। ଦେଖନ୍ତୁ ସେ କ'ଣ ଦେଇଛି। ସେ କହୁଛି Y sits in the middle of the side. ଆମେ ଜାଣିଲେ ୱାଇ ଗୋଟେ ମିଡ଼ିଲ୍ରେ କେଉଁଠି ବସିବ। ଓକେ, ତାପରେ କ'ଣ ଦେଇଛି? Only two person sitting between Y and Z. ତ ୱାଇ ପୁରା ଡେଫିନେଟ୍ କଣ୍ଡିସନ୍ ଦେଲା, ୱାଇ ଆଉ ଜେଡ୍ ଭିତରେ କଣ୍ଡିସନ୍ ଗୋଟେ ଦେଲା। ତାପରେ କ'ଣ ଦେଇଛି? Only one person sit between Z and U. ତ ଇଣ୍ଟର ରିଲେଟେଡ଼ ବହୁତ କଣ୍ଡିସନ୍ ଅଛି, ତ ଆମେ ଆଖି ବୁଜି ଏ କଣ୍ଡିସନ୍କୁ ନେଇପାରିବା। ୱାଇ ମିଡ଼ିଲ୍ ଅଫ୍ the ସାଇଡ଼୍ରେ ବସିବା ମାନେ ଆପଣ ୱାଇକୁ ମିଡ଼ିଲ୍ରେ ଯେଉଁଠି ବସେଇ ପାରନ୍ତି। ଦେଖନ୍ତୁ, ଯଦି ଫାର୍ଷ୍ଟ କେସ୍ରେ ୱାଇକି ଏଠି ବସେଇଲେ, ସେକେଣ୍ଡ କେସ୍ରେ ବି ଏଠି ବସେଇବେ, ଏକା ସାଙ୍ଗରେ ନେବେ। ଯଦି ଫାର୍ଷ୍ଟ କେସ୍ରେ ଆପଣ ୱାଇକୁ ଏଠି ବସେଇବେ, ତା ସେକେଣ୍ଡ କେସ୍ରେ ବି ୱାଇକୁ ଏଠି ବସେଇବେ। ଠିକ୍ ଅଛି, ଆପଣ ମିଡ଼ିଲ୍ ମାନେ ଯେଉଁଠି ବି ୱାଇକୁ ବସେଇଲେ ଆମ ରେଜଲ୍ଟ ସମାନ ଆସିବ। ଠିକ୍ ଅଛି, ଦେଖନ୍ତୁ ତାପରେ କ'ଣ ଦେଲା? Only two person sits between Y and Z. ତ ୱାଇ ଆଉ ଜେଡ୍ ଭିତରେ ଦୁଇଟା ବସିବ ମାନେ ଯଦି ମୁଁ ଏଇ ପଟକୁ ନେବି, ଲେଫ୍ଟ ସାଇଡ଼୍ ପଟକୁ 1 2, ଜେଡ୍ ଏଠି ବସିବ। ଯଦି ମୁଁ ରାଇଟ୍ ସାଇଡ଼୍କୁ ନେବି, 1 ଏପଟକୁ 1 2, ଜେଡ୍ ଏଠି ବସିବ। ତ ମୋର ଦୁଇଟା କଣ୍ଡିସନ୍ ଅଟୋମେଟିକ୍ ହେଇଗଲା। ତାପରେ କ'ଣ ଦେଇଛି? Only one person sits between Z and U and ଦେଇଛି U is an immediate neighbour of C ଆଉ ଭି। ଓକେ, ତ ଏଠି ଦେଖନ୍ତୁ, ସେ କହିଲା only one person sits between Z and U. Z ଆଉ ୟୁ ଭିତରେ, ଏଠି ଆପଣଙ୍କର ସିମ୍ବଲ କରିବା ଦରକାର ନାହିଁ, ମୁଁ ଆପଣଙ୍କୁ ବୁଝିବା ପାଇଁ କହିଦେଉଛି। ଜେଡ୍ ଆଉ ୟୁ ଭିତରେ ଜଣେ ବସିବେ ଏବଂ ତାପରେ କ'ଣ ହେଲା? ୟୁ ଉଭୟ ସି ଆଉ ଭିର ଇମିଡ଼ିଏଟ୍ ନେବର। ଜେଡ୍ ଆଉ ୟୁ ଭିତରେ ଗୋଟିଏ ବସିବ ମାନେ କ'ଣ? You either ଏଠି ବସିବ, ନହେଲେ ୟୁ ଏଠି ବସିବ ଏ କେସ୍ରେ। ଏଇ କେସ୍ ତାପରେ ଆମେ ଏ କେସ୍କୁ ଯିବା। ଯଦି କି ମୁଁ ୟୁକୁ ଏଠି ବସେଇ ଦେଉଛି, ତାହେଲେ ଆମର କ'ଣ ୟୁ ପାଖରେ ସି ଭି ବସିବା ବି ଦରକାର। ଯଦି କି ମୁଁ ୟୁ ଏଠିକି ବସେଇ ଦେଉଛି, ୟୁ ପାଖରେ ଆଉ ଗୋଟିଏ ସ୍ଥାନ ଫାଙ୍କା ରହୁଛି। ତ ମୁଁ ସି ଭି ଏଠି ବସେଇ ପାରିବି ନାହିଁ, ଅଲରେଡ଼ି ଏଠି ୱାଇ ବସିଯାଇଛି। ତ ମୁଁ ୟୁ ଏଠିକି ବସେଇ ପାରିବିନି। ତ ୟୁକୁ କେଉଁଠି ବସେଇବୁ? ଓଭିୟସଲି ୟୁକୁ ଏଠି ବସେଇବି, ଠିକ୍ ଅଛି। ତ ଏଠି ମୋର କିଏ? ସି ଭି ରହିପାରନ୍ତି। ଏଠି ସି ଭି ଭିତରୁ ଗୋଟେ ରହିପାରେ, ଏଠି ସି ଭି ଭିତରୁ ଗୋଟିଏ ରହିବ। ଓକେ, ତ ମୁଁ ଏଠୁ ଜାଣିଦେଲି। ଏଇ କେସ୍ରେ ବି ସେଇଭଳିଆ, ଏଠି ମୁଁ ୟୁକୁ ବସେଇ ପାରିବି ନାହିଁ। ତ ଓଭିୟସଲି ୟୁକୁ କେଉଁଠି ବସେଇବି? ୟୁକୁ ମୁଁ ଏଠି ବସେଇବି। ଓକେ, ଏଇ କଣ୍ଡିସନ୍ ମୋର ଫୁଲଫିଲ୍ ହେଇଗଲା, ଆଉ ଆଙ୍କର କିଛି ଦରକାର ନାହିଁ। ତାପରେ କ'ଣ ଦେଇଛି? B sits on the immediate left of V. ଦେଖନ୍ତୁ, ଯଦି ମୁଁ ଜାଣିଲି, ଏ ଫାର୍ଷ୍ଟ କେସ୍ କଥା ମୁଁ କହୁଛି, ଯଦି ମୁଁ ସି ଭି ମୋର କେଉଁଠି ବସିବେ? ସି ଭି ଆଇଦର ଏଠି ବସିବ, ନହେଲେ ସି ଭି ଏଠି ବସିବ, ଠିକ୍ ଅଛି। ତ ଯଦି ମୁଁ ଭିକୁ ଏଠି ବସଉଛି, ଭିକୁ ଏଇଠି ଯଦି ବସଉଛି, ଭିକୁ ଏଠି ଯଦି ବସଉଛି, ସେ କହୁଛି B sits on the immediate left of V. ତ ବି ଏଠି ବସିପାରିବନି। ଆର ଇମିଡ଼ିଏଟ୍ ଲେଫ୍ଟ କେଉଁଟା? ଏଇଟା, ଯେଉଁଠି ୟୁ ବସିଛି। ତ ଏଠି ଅସମ୍ଭବ ବି ବସିବା, ଅଲରେଡ଼ି you ବସିସାରିଛି। ତ ମୁଁ ଭିକୁ ବାଧ୍ୟ ହୋଇକରି ଏଠି ରଖିଲି। ତାର ଇମିଡ଼ିଏଟ୍ ଲେଫ୍ଟ କେଉଁଟା ହେଇଯିବ? ବି। ତ ଏଠିକି ମୁଁ ସି ରଖିଲି। ବୁଝିପାରିଲେ କାହିଁକି ମୁଁ ସି ଆଉ ଭିକୁ ଏଠି ରଖିଲି? ତ ଏ କେସ୍ରେ ବି ସେଇଭଳିଆ। ଏ କେସ୍ରେ ମୁଁ ଏଠିକି ଭି କଦାପି ବସେଇ ପାରିବି ନାହିଁ, କାରଣ ତାର ଦୁଇ ପଟରେ full, immediate left, immediate right full. ତ ଏଠି ମୁଁ ବସେଇ ପାରିବିନି ଭିକୁ। ୟୁର ତ ଇମିଡ଼ିଏଟ୍ ମାନେ ନେବର ସେମାନେ। ତ ଭିକୁ ଯଦି ମୁଁ ଏଠି ବି ବସଉଛି, ଦେଖନ୍ତୁ, ଭିକୁ ଯଦି ମୁଁ ଏଠି ବି ବସଉଛି, ତାର ଇମିଡ଼ିଏଟ୍ ଲେଫ୍ଟ କେଉଁଟା? ଏଇଟା, ଯେଉଁଠି ଅଲରେଡ଼ି you ବସିଛି। ତ ଏ କେସ୍ରେ ମୁଁ ଭିକୁ କେଉଁଠି ବସେଇ ପାରିବି ନାହିଁ। ଓକେ, କାରଣ ଏଠି ମୁଁ ଅଲରେଡ଼ି ଭିର ଇମିଡ଼ିଏଟ୍ ଲେଫ୍ଟରେ ଜେଡ଼୍ ବସିଯାଇଛି। ଏଠି ବି ମୁଁ ଯଦି ଭିକୁ ବସାଉଛି, ସେଠି ୟୁ ବସୁଛି। ତ ଏ କେସ୍ ମୋର କ୍ୟାନସଲ୍ ହେଇଗଲା। କାହିଁକି କ୍ୟାନସଲ୍ ହେଇଗଲା ଏ କେସ୍ ଆପଣ ଜାଣିପାରିଲେ, ଏ କେସ୍ କାହିଁକି ଆମର ଠିକ୍ ହେଉଛି ଏବେ। ଓକେ, ତ ଆମର ହେଇଗଲା। ତାପରେ କ'ଣ ଦେଇଛି? Only one person sits between W and B. ତ ଡବ୍ଲୁ ଭି ଭିତରେ ଗୋଟେ ପର୍ସନ୍ ରହୁଛନ୍ତି। ତ ଓଭିୟସଲି ମୁଁ ଏଠି ଡବ୍ଲୁକୁ ବସେଇବି। ଆଉ ଗୋଟେ ଗୋଟେ ଫାଙ୍କା ରହିଲା, ଆଉ ଗୋଟେ ଏଇଟା ଫାଙ୍କା ରହିଲା। ଏଠି ଆମର କିଏ ବସିବ ଦେଖନ୍ତୁ। ଏଠି ଆମର ଜେଡ଼୍, ବି, ସି ସବୁ ବସିଲା, U, V, W, X, Y. Okay, ତ ଏକ୍ସ ବଳି ପଡ଼ିଛି, ତ ଏକ୍ସକୁ ମୁଁ ଏଠି ବସେଇଦେଲି, ଠିକ୍ ଅଛି। ତ ଆମର ଏଇଟା କଣ୍ଡିସନ୍ ଠିକ୍ ହେଇଗଲା, ଏଇ କଣ୍ଡିସନ୍ଟା ଭୁଲ ହେଇଗଲା। ଓକେ, ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଏବେ କ୍ୱେଶ୍ଚିନ୍କୁ ଯିବା। What is the position of C with respect to Z? C କାହିଁ, ଜେଡ଼୍ କାହିଁ? ସି ଆଉ ଜେଡ଼୍ ଭିତରେ କ'ଣ ମାନେ ତାଙ୍କ ଭିତରେ ପୋଜିସନ୍ ଦେଇଛି। ସି କାହିଁ? ସି ହେଇ, ଜେଡ଼୍ କାହିଁ? ଏଟା। ତ ସି ଜେଡ଼୍ ଭିତରେ କ'ଣ ପୋଜିସନ୍, ମାନେ ସି ଜେଡ଼୍ ତୁଳନାରେ କେମିତି ବସିଛି? ତ ଜେଡ଼୍ ଏଟା ହେଲା, ତାର ଇମିଡ଼ିଏଟ୍ ରାଇଟ୍ରେ ବସିଛି ସି। ଓକେ, ତ ଇମିଡ଼ିଏଟ୍ ରାଇଟ୍ କାହିଁ? Immediate right, option B is your correct answer. Okay, ତାପରେ ସେ କହୁଛି, how many person sits between C and V when counted from anti clockwise from C? C ଆଉ ଭି ଭିତରେ କେତେଟା ପର୍ସନ୍ ବସିବ ଯେତେବେଳେ ସିରୁ ଆମେ ଆଣ୍ଟି କ୍ଲକ୍ ୱାଇଜ୍ କାଉଣ୍ଟ କରିବା? ତ ସି ଏଠି କ୍ଲକ୍ ୱାଇଜ୍ କାଉଣ୍ଟ କଲେ ଏମିତି, ଆଣ୍ଟି କ୍ଲକ୍ ୱାଇଜ୍ କାଉଣ୍ଟ କଲେ ଏମିତି। ତ C V anti clockwise count କଲେ ସି ଏଠି, ଭି ଏଠି, କେତେ ଜଣ ବସିଛନ୍ତି? ଜଣେ ବସିଛି, ତ ୱାନ୍, ଠିକ୍ ଅଛି। Which of the following statement is true? ୟାଙ୍କ ଭିତରୁ କେଉଁଟା ଟ୍ରୁ? ଓକେ, ସେ କହୁଛି V sit second to the left of X. X କାହିଁ ଏଠି? ଲେଫ୍ଟ କେଉଁଟା ହେବ? ଏଟା ଏଠି ଅଲରେଡ଼ି ସି ବସିଛି, ତ ଏଠି ଭି ବସିପାରିବନି, ଭୁଲ ହେଇଗଲା। X faces center. X outside ଏଠି ଫେସ୍ କରିଛି, ତ ସେଣ୍ଟର ଫେସ୍ କରିବନି, ଭୁଲ ହେଇଗଲା। ଆମକୁ ଯେଉଁ ଟ୍ରୁ ପଚାରିଛି। Okay, Y is not immediate neighbour of B. Veer immediate ନେବର Y ନୁହଁ, କିନ୍ତୁ ଏଠି ଆମର ୱାଇ। ଓକେ, ତ ଆମର ଏଠି ଏଟା ବି ଭୁଲ ହେଇଗଲା। ତାପରେ କ'ଣ ଦେଇଛି? Only three person sits between C and Y. C ଆଉ ୱାଇ ଭିତରେ ତିନି ଜଣ, ହଁ, ଏଇଟା ଠିକ୍। ସି ଏଠି, ୱାଇ ଏଠି। ତ ୟାଙ୍କ ଭିତରେ ଯଦି ମୁଁ ଲେଫ୍ଟ ସାଇଡ଼୍ରୁ ଗଣିଲେ ବି ଡବ୍ଲୁ, ଏକ୍ସ, ଜେଡ଼୍ ତିନି ଜଣ ବସୁଛନ୍ତି, ରାଇଟ୍ ସାଇଡ଼୍ ଗଣିଲେ ବି ଭି, ବି, ୟୁ ତିନି ଜଣ ବସୁଛନ୍ତି। ତ ୱାଇ ଆଉ ସି ଭିତରେ ତିନି ଜଣ, ଏଇଟା ଠିକ୍ ହେଲା। Only three person sit between C and Y. Okay, ତ ଆପଣ ଏଇଟା ବି ଆମର କମ୍ପ୍ଲିଟ୍ ହେଇଗଲା। ମୁଁ ଭାବୁଛି ଆମର ଏବେ ସିଟିଂ ଆରେଞ୍ଜମେଣ୍ଟ ଯେତେ ପ୍ରକାର ଥିଲା, ମୁଁ ଆପଣଙ୍କୁ ସାରି ଦେଇଛି। ଏବେ ଆମର ସାର୍କୁଲାର ଦେଖିଲେ, ତାପରେ ଲିନିୟର ଦେଖିଲେ, ଆଜି ସ୍କୋୟାର ଆଉ ରେକ୍ଟାଙ୍ଗୁଲାର ବି ଦେଖିଲେ, ଠିକ୍ ଅଛି। ଏବଂ ଯାହା ବି ଆପଣଙ୍କ ଡାଉଟ୍ ରହିବ, ଯଦି ଆପଣ ଚାହୁଁଥିବେ ଆମେ ଏବେ ସିଟିଂ ଆରେଞ୍ଜମେଣ୍ଟ ଆଉ କରିବା, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇ ପାରିବେ। ମୁଁ ଆଉ ଗୋଟେ ଦୁଇଟା କ୍ଲାସ୍ ଆଣିବି, ନହେଲେ କାଲିଠୁ ମୁଁ ପଜଲ୍ ଆଣିବି। ଓକେ, ଯେଉଁ ଛୋଟ ଛୋଟ ଆପଣଙ୍କ ପଜଲ୍ ପଡ଼ୁଛି, ଆପଣଙ୍କର ଯେଉଁ ଫ୍ଲୋର୍ ବେସ୍ କିଛି, ମାନେ ଏଇ ସିଟିଂ ଆରେଞ୍ଜମେଣ୍ଟ ପଜଲ୍ କହିପାରନ୍ତି, ଯାହା ବି କହିପାରନ୍ତି, ଫ୍ଲୋର୍ ବେସ୍ ପଡ଼ୁଛି, ତାପରେ ଡେ ବେସ୍ ପଡ଼ୁଛି, ତାପରେ ମନ୍ଥ ବେସ୍ ପଡ଼ିବ। ଓକେ, ତ ଏଇ ଟାଇପ୍ର ଯାହା ବି ଟିକେ ଭେରାଇଟି ଆସୁଛି, ଆମେ ପାଞ୍ଚ ଛଅ ପ୍ରକାର ଭେରାଇଟି ଡିସ୍କସନ୍ କରିଦେବା। ପ୍ରିଭିୟସ୍ ଇୟର୍ ବି ଯାହା ପଡ଼ିଥିଲା କିଛି ଡିସ୍କସନ୍ କରିଦେବା। ମୁଁ କିଛି ବି କରିଛି, ଆଉ କିଛି ଡିସ୍କସନ୍ କରିଦେବା। ତ ଆପଣଙ୍କର ସବୁ ବିଷୟରେ ଆଇଡ଼ିଆ ହେଇଯିବ, ଆପଣଙ୍କର ବେସିକ୍ ଆପ୍ରୋଚ୍ କ'ଣ ହେବା ଦରକାର। ଓକେ, ତ ନିଶ୍ଚୟ ଲାଇକ୍ କରନ୍ତୁ ଏପର୍ଯ୍ୟନ୍ତ ଭିଡ଼ିଓ ଯଦି ଲାଇକ୍ କରିନାହାନ୍ତି ଏବଂ ସେୟାର କରିକି ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖରେ ପହଞ୍ଚାନ୍ତୁ, ଯେଉଁମାନେ ଆର୍ଆର୍ବି ଏନ୍ଟିପିସି ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି। ଆମର କଣ୍ଟିନ୍ୟୁଅସ୍ କ୍ଲାସ୍ ଏବେ ଜାରି ରହିବ। ଓକେ, ତ ଆପଣଙ୍କ ପାଇଁ ଆଜି ହୋମୱାର୍କ ଅଛି। ଦେଖନ୍ତୁ, ଆପଣ ଏଇଟାକୁ ପଜ୍ କରି ନେଇଯାଆନ୍ତୁ। ଓକେ, ଆପଣ ପଜ୍ କରିଦିଅନ୍ତୁ।
ନିଜେ ଟ୍ରାଏ କରିବାକୁ ମାନେ ଆମକୁ କୋଶ୍ଚିନ୍ ଦେଇନି, ଖାଲି ଆପଣଙ୍କୁ ପଜଲ୍ ଦେଇଛି, ସିଟିଂ ଆରେଞ୍ଜମେଣ୍ଟ ଦେଇଛି। ଆପଣ ଟ୍ରାଏ କରନ୍ତୁ। ମୁଁ ଭାବୁଛି ଆପଣଙ୍କର ସମସ୍ତଙ୍କର ଏଇଟା ହେବ। ଏଇଟା ଆପଣ ହୋମୱାର୍କ ହିସାବରେ ରହିଲା। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ନେକ୍ସଟ କ୍ଲାସ୍ ବି ଆପଣ ରହିବେ ଏବଂ ଆପଣ ଫ୍ରେଣ୍ଡସ୍ମାନଙ୍କୁ ବି କହି ଇନଭାଇଟ୍ କରି ଏ ଚ୍ୟାନେଲ୍ ମାଧ୍ୟମରେ ଆଣି ଆମ ସାଙ୍ଗରେ ଯୋଡ଼ିବେ। Take care, friends.